ମିକ୍ସ ତରକାରୀ ସେଇଟା ଚାଲିଛି ଯେ ଶୁଭୁନି। ତ ଫ୍ରେଣ୍ଡସ୍, ବନିଛି ମଟର ଆଳୁ ଆଉ ତାପରେ କେତେ ଆଉ ଏବେ ସକାଳୁ ସକାଳୁ ବନେଇଥିଲି ମଟର ଆଳୁ ଆଉ ଟିକେ ସୋୟାବିନ୍ ପକେଇକି ଟିକେ ଏକଦମ ଜୁକୁ ଜୁକିଆ ଟାଇପ୍ର ତରକାରୀ। ଟିକେ ବଳିଛି ବାଇଗଣ ଭର୍ତ୍ତା। ଏତେ ଖାଇନି, ଆଉ ଟିକେ କମ୍ କରିଦେଇ।
ଆଧାରୁ ଅଧିକ କମ କର।
ଆହୁରି ମସ୍ତ ବନିଛି, ବଢ଼ିଆ ଲାଗିଲା। ମୁଁ ଲଭ୍
ସେ ଖାଇବ ଲଭ୍ ଲିଜୁ।
ଲିଜୁ ପାଇଁ ତ ଫ୍ରେଣ୍ଡସ୍, ଲିଜୁ ପାଇଁ ନା ଖରାପ ଟାଇମ୍ରେ ବନେଇ ଦେଇଛି। ଆଉ ଏଇଠି ରଖିଛି, ରଖିଦେଇଛି। ହଜବେଣ୍ଡଙ୍କୁ ଦୁଇଟା ପରଟା। ଏତିକି କରିବେ ବ୍ରେକଫାଷ୍ଟ ନା। ରଖିଦିଅ ସେଟା, ପ୍ରେସରଟା ବନ୍ଦ କରିଦେଉନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବ୍ଲଗ୍ ଲାଇଭ୍ ୱିଥ୍ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ବି ଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଭଲ ଅଛି। ଏବେ ଯାଉଛି ସରସ୍ୱତୀ ପୂଜା, ଆଜି ହେବ ବିସର୍ଜନ। ତ ଆଜି ଗ୍ରୀନ୍ ଥିଲା, ତ ମୁଁ ଗ୍ରୀନ୍ ପିନ୍ଧି ପକେଇଛି। ଏଠି ହଜବେଣ୍ଡ ବି ରେଡ଼ି ହେଇଲେଣି। ଲବେ ଅଲରେଡ଼ି ତଳକୁ ପହଲାଣି। ଆମେ ଲେଟ୍ ହେଇଗଲୁଣି, କାହିଁକି ଅଲରେଡ଼ି ହେବାକୁ ଆସିଲାଣି 10:40, 55 ହେବାକୁ ଆସିଲାଣି। ତ ଜାନେ ଗଲାବେଳୁ ପୂଜା ହେରିକା ଷ୍ଟାର୍ଟ ହେଇଯାଇଥିଲା, ସରିଯାଇଥିଣି କ'ଣ। କାହିଁକି ପୁଅ, ବଡ଼ ପୁଅ ଯିବ ନା ଫ୍ରେଣ୍ଡ, ତା ପାଇଁ ସବୁ ରୋଷେଇ କରିଗଲି। ପରଠା କଲି ଆଉ କ'ଣ ଯେ ମିକ୍ସ ତରକାରୀ କଲି, ହଁ, ବାଇଗଣ ଭର୍ତ୍ତା କଲି। ଆମ ପାଇଁ ଚା କରିଦେବୁ। ହଜବେଣ୍ଡ ଚା ବସେଇଲେ, ପୁରା ଚା ଜଳିଗଲା, ଚା ହିଁ ପିଇନୁ। ଆସ, ଲବେ ଅଲରେଡ଼ି ତଳକୁ ପହଲାଣି। ତ ଚାଲନ୍ତୁ ସେଠିକି ଗଲେ ଦେଖିବା କ'ଣ କ'ଣ ହେଉଛି। ଆପଣମାନଙ୍କୁ ଯୋଉଟା ହବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲନ୍ତୁ, ମୋ ଶାଢ଼ୀ କିଲୋ ଶାଢ଼ୀ ତ ଆପଣ ଦେଖିକି ଆଗରୁ ପିନ୍ଧିଥିଲି।
କିଛି କମ ହଉନି।
ମୋ ମାସ୍କଟା
ମାସ୍କ ଲବେ ପାଖରେ ଥିଲା।
ନେଇଥିଲେ ସେ ପକ୍କା?
ହଁ।
ହେଲା, ହଜବେଣ୍ଡ ବି ତାଙ୍କର ସେମ୍ ସିମ୍ପଲ।
ଲବୁ।
ଗଲାଣି ତଳକୁ ଆସ।
ମମି ପାଖରେ ମାସ୍କ ଅଛି ନା ତୋ ପାଖରେ?
ତ ଫ୍ରେଣ୍ଡସ୍, ଲବି ମୋ ମାସ୍କ ପାଇଁ, ମୋ ମାସ୍କ, ମୋ ମାସ୍କ ପାଇଁ, ମୋ ମାସ୍କ ଆଣିନି ହେ।
ମୁଁ अपना ମାସ୍କ କଥା କହୁଥିଲି ତ।
ଦେଖିଲ?
ମୁଁ ଭାବିଲି କି ମୋର
ଯାଇକି ଧରିକି ଯା।
ଇଏ ଯିଏ ନିଜେ ତମେ ଧରି କଥା ହେଇଯ, ଧରି ଆସ।
ଥାଉ, ଏଟା
ଲାଇଲେ ମୁଁ ଏଇଟା ଧରି, ଠିକ ଅଛି।
ହୁଁ, ଜାଣିଛି ନା, 804ରେ ରହୁଛି, 804।
ଆମ ସେଇ ଇଏରେ।
ହଁ।
ଚାଲ, ବାପା ପଚାରିଲେ କନା ହେଲାନି।
ନାଇଁ, ଥାଉ।
ତୋର ମୋର ପଳେଇ।
କପରେଟ ତ ହେଇଛି ନା, ଜୁପିଟର ଲାଗୁଛି ଏମିତି ହେଇଯାଉଛି ନା କେତେଥର।
ତ ଫ୍ରେଣ୍ଡସ୍, ମୋର ମାସ୍କ ହେଲାଣି ବାନ୍ଧିଆ, କାହିଁକି ବହୁତ ସାରା ଧୂଳି ପଡ଼ିବ। ଆଜ ଏଠିକି।
ଏଇଟା ଉପରେ ଆଉ ଥରେ ମାସ୍କ ପିନ୍ଧିବ।
ଆଜ ଆଜ, ହଁ ନା, ହଁ ନା, ହଁ ଭାଉଜ, ଦେଖ, ଆଉ ଗୋଟେ ଗାଡ଼ ଲାଗିଲା ସେପଟା, ସେପଟା
ହଁ।
ଦେଖାଯାଉଛି ସେପଟେ।
ଅଧା ତମର। ହଁ, ଏପଟେ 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 ଟିକେ ନେଇ ସେପଟେ।
ହଁ।
ଚାଲୁଥିବ ନା କଣ, ବନ୍ଦ କରିଦେବି?
ହୁଁ, କରିଦିଅ, ମୁଁ ଦେଖ। ତ ଫ୍ରେଣ୍ଡସ୍, ଆସିଲେ ମୁଁ ଦେଖିଲି ବହୁତ ସାରା ମସ୍ତି କଲୁ। ତାପରେ ଅଲରେଡ଼ି ପୂଜା ହେଇଯାଇଥିଲା ଆଉ ଗୋସାଇଁ ବି ପଳେଇଥିଲେ। ଆରତି ବି ସକାଳର ହେଇଯାଇଥିଲା, ମୁଁ ଦେଖିପାରିଲିନି ଆଜିର ଆରତି। ତ କିଛି ନାହିଁ, ଆଉ ନେକ୍ସଟ ଇୟର୍ ଦେଖିବା। ଆଜି ତ ଅଛି ବିସର୍ଜନ। ଆଉ ଏଇଠି ଚାଲିଛି ଫଟୋ ସେସନ୍ ଟିକେ। ଆଉ ଏଠିକେ ମୁଁ ପୂଜା କରିଦେଉଛି, କାହିଁକି ସକାଳର କିଛି ପୂଜା କରିନି। ତେବେ ଟିକେ ହଳଦୀ, ସିନ୍ଦୁର, ଫୁଲ ଦେଇକିରି ମା ସରସ୍ୱତୀକି ପୂଜା କରିଦେଇଛି। ଆଉ ଆଜି ବିଦାୟ କରିବା, ତାପରେ ତ ନେକ୍ସଟ ଇୟର୍ ଆପଣ ମାନେ ମିଶିବେ ଆଉ ଆମେ ବି ମିଶିବା ସରସ୍ୱତୀ ମାତାକୁ ଆଉ ଥରେ। ଏମିତି ବହୁତ ବଢ଼ିଆ ଲାଗୁଛି ଯେବେ ଗ୍ରୁପ୍ରେ ସବୁ ଏମିତି ହେଉଛି ନା, ବହୁତ ଦିନ ପରେ ଗେଟ୍ ଟୁଗେଦର୍ ହେଉଛୁ, ମତଲବ ଏ ବାହାନାରେ ସମସ୍ତେ ମିଶି ଯାଉଛନ୍ତି। ତ ଆମର ଟିକେ ଚାଲିଛି ଫଟୋ ସେସନ୍ ଚାଲିବ, ତ ଆପଣମାନେ ବି ଏନ୍ଜୟ କରୁଥିବ। ଆପଣମାନେ ଆମେ କ'ଣ କ'ଣ କନଭରସେସନ୍ କରୁଛୁ, କ'ଣ କଥା ହେଉଛୁ, ଆଉ ଆମର ଆଜି ଏମିତି ଗ୍ରୁପ୍ଟା କେମିତି କ'ଣ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ।
ଆରେ, ଏପଟ ସାଇଡ ଜଣେ ଆସିଲେ ହେଇଯିବ, ଚାରି ଚାରି ହେଇଯିବ।
ଆଉ ଜଣେ କୁଆଡ଼େ? ଚାରି ପାଞ୍ଚ ହେଇଗଲା।
ହଁ, ଚାରି ପାଞ୍ଚ ହେଇଗଲେ। ଏଇ।
ଜଣେ ମଝିରେ ଛିଡ଼ା ପଡ, ଜଣେ ମଝିରେ ଛିଡ଼ା ପଡ।
ଠିଆ ହେଇଯା ସେଠି ଯାଇକି ମଝିରେ।
मझ में, बीच में।
ଯା ଯା ଯା।
ଯାଅ ଯାଅ ଯାଅ।
ତୁ ସେଟା ସେଠି ରଖେ ଆ। ନାଇଁ।
आजकल मैं
ତ ଫ୍ରେଣ୍ଡସ୍, ଏଇଠି ସବୁ ବିସର୍ଜନର ତୟାରୀ ଚାଲିଛି। ଆଉ ମଣ୍ଡପର ଯେଉଁ ଅଧା ସାମାନ ଆମର ମତଲବ ଓଡ଼ିଆ ଗ୍ରୁପରେ ବିକା ହେଇଛି, ଆଉ ବାକି ମଣ୍ଡପ ହେରିକା ତ ସାମାନ ଅଲଗା। ବାକି ଯେଉଁ ଚାନ୍ଦୁଆଟା ଦେଖିଛ ନା, ତ ଗୋଟେ ଭାଇ ଓଡ଼ିଶାରୁ ହିଁ ଧରିକି ଆସୁଛନ୍ତି, ଆଉ ଯେଉଁ ସେଗୁଡ଼ା ଆମେ ଫୋଲ୍ଡ କରୁଛୁ ସେଗୁଡ଼ା ବି ଗ୍ରୁପ୍ର ହିଁ। ତ ଏଗୁଡ଼ା ସବୁ ବାହାର କରାହେବ ଆଉ ସବୁ ରେଡ଼ି କରାହେଉଛି ବିସର୍ଜନ ପାଇଁ। ତ ସମସ୍ତେ କାମରେ ଲାଗିଛନ୍ତି। ଆଉ ସବୁ ବର୍ଷ ଫ୍ରେଣ୍ଡସ୍, ମୋଷ୍ଟଲି ଟାଇମ୍ ନା ଇଭିନିଂରେ ହିଁ ବିସର୍ଜନ ହେବାର, ବଟ୍ ଏ ବର୍ଷ ଆମେ ମତଲବ ମର୍ଣ୍ଣିଂ ପରେ ମତଲବ 11ଟା 12ଟାରେ ହିଁ ବିସର୍ଜନ କରାହେଉଛି। ଆଜି ଏଥର ସଣ୍ଡେ ବି ଥିଲା, ସଣ୍ଡେରେ ଆସିଲେ ତ ସମସ୍ତେ ଆଭେଲେବଲ୍ ଅଛନ୍ତି, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ମାସେ ତ ପୂଜା ହେଇଯାଇଥିଲା, ଏବେ ସବୁ ହେଇଗଲା, ଚା ହେରିକା ଆମେ ପିଇଲୁ, ତ ଏବେ ହବ ବିସର୍ଜନ। ହଁ, କଣ ଧରୁ ଆମେ ଦିଏ ଗୋଟେ।
बच्चे लोग नहीं जाएंगे इधर मीटिंग करने तो बच्चे लोग।
ମୁଁ ଲକ୍ ଘର ଲକ୍ କରିକି
ତ ଫ୍ରେଣ୍ଡ, ସବୁ କିଛି ରେଡ଼ି ହେଇଗଲା। ତ ଏବେ ବିସର୍ଜନ ପାଇଁ ପୁରା ରେଡ଼ି, ସମସ୍ତେ ଗାଡ଼ି ହେରିକା ବି ସେଟ୍ ହେଇଗଲାଣି ଆଉ ପିଲାମାନେ ବି ରେଡ଼ି ହେଇଛନ୍ତି। ତ ଏବେ ହେବ ବିସର୍ଜନ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲୁନି। ଭିଡ଼ିଓଟା ପୁରା ଦେଖନ୍ତୁ, ବହୁତ ମଜା ଆସିବ।
ସରସ୍ୱତୀ ମାତା କି ସରସ୍ୱତୀ ମାତା କି ସରସ୍ୱତୀ ମାତା କି।
ଜୟ ଜୟ ଜୟ। ଲବ୍ୟ, ଆଜ ସାଥିରେ ଆସୁ ସାଙ୍ଗ ସାଙ୍ଗରେ।
ତମେ ଆଗେ ପଟେ ଏଇ ଏଇଠି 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 ଗୋଟେ ରଖିବି କାଗଜଟେ, ଏଇଠି ଗୋଟେ କାଗଜ ରଖ।
ମୁଁ ତାହେଲେ ଗାଡି ଭିତରେ ବସିଛି ଦୀପ ଧରିକିନା।
ହଁ ହଁ, ରାତି ଅଛି।
ଆଉ ଗୋଟେ କାଗଜ ରଖ।
ଇଏ ଧରି ଆଗକୁ କି ବେଲେ ଏଇଠି ବସି ତ
ଭାଉଜ, ହାଇ କର। ଏ ଭାଉଜ ସମ୍ବଲପୁର, ଯିଏ ସମ୍ବଲପୁର ଏତେ ଲାଇକ୍ କରିବ ବହୁତ ସାରା।
ଆମେ ଢେଙ୍କାନାଳ।
ଭାଉଜ କୋଉଠୁ? ଢେଙ୍କାନାଳ ନା?
ଆମେ ଢେଙ୍କାନାଳ।
ଢେଙ୍କାନାଳ।
ସିନୁ ଆ ଭାଗଲା କାଏଁ?
ଫ୍ରେଣ୍ଡସ୍, ଏବେ ଯାଉଛୁ ବିସର୍ଜନ କରିବାକୁ ସମସ୍ତେ।
ଫିର କହିଲ ନାଇଁ ବୋଲବେ ମୁଇଁ ତ, ଲେକିନ ହାତ ମୁଇଁ ଏମିତି କରି ଯା।
ଲବ୍ୟ ଦୁସରା ଗାଡ଼ିରେ, ହଜବେଣ୍ଡ ଦୁସରା ଗାଡ଼ିରେ ଆସିବେ। 11ଟା ଅଧେ ନା କେତେ ହେଲାଣି?
ହଁ, 12ଟା 11।
12ଟା ହେଇଗଲାଣି ଫ୍ରେଣ୍ଡସ୍।
ଏମିତି ହିଁ କରିଦେଲେ ଠିକ ନା।
ବହୁତ ଟାଇମ୍ ଲାଗୁଛି। ହଁ, ସେଥିରେ।
ଆଉ ସନ୍ଧ୍ୟାବେଳକୁ ଏଇଟା ସଣ୍ଡେ ବୋଲି ସବୁ ପଳେଇ ଆସିଲେ।
ହଁ, ନହେଲେ ପସିବଲ ନଥିଲା। ନାଇଁ, ସବୁଥର ଗାଡି ବଡ ଗାଡି କରାହେବ ନା। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ଗଲେ ମୁଁ ଆପଣଙ୍କୁ ଦେଖୁଛି କେମିତି କଣ ବିସର୍ଜନ କରାହଉଛି।
ଲାଗୁଛି ଛୁଆନେ ବସଲେ କି ନାଇଁ ଦେଖ।
ଯେ
ଉଠି ପାରିବ?
ଆରାମରେ।
ମୋ ମୋବାଇଲଟା ତଳେ ପଡିଛି, ଜଣେ ଉଠେଇ ଦିଅ।
ହଁ, ଆସ।
ମୁଁ ଉଠେଇ ଦଉଛି।
ହଁ, ଆସ।
हमारे आगे ना दो ट्रक आ गए।
କଣ ହେଲା?
ସେଗୁଡ଼ା ସବୁ।
ପୁରା ତେଲରା।
ହଁ, ତୁମେ ଦିଅ ନା। ହଁ, ବାହାର କର। ସାନଟା କାଇଁ? ସେ ଝିଅଟା।
ସମସ୍ତେ ଶାଢ଼ୀ ଓଦା ହେଇଯିବ।
ରୁହ ଟିକେ, ଆହୁରି ଆସୁଛନ୍ତି। ଏଇ କ୍ୱାଣ୍ଟିଟି।
ତ ଫ୍ରେଣ୍ଡ, ସେଇଠି ଆମର ହେଇଗଲା ବିସର୍ଜନ। ଏବେ ଆମେ ସମସ୍ତେ ଯାଉଛୁ। ସେପଟେ ଅଛନ୍ତି ମୋ ଭାଇମାନେ, ଆଉ ଏପଟେ ଅଛନ୍ତି ଭାଉଜମାନେ ଆଉ ମୁଁ। ହାଇ ଗୋ ଭାଉଜ, ତମର କୋଉଠିର କୁହ, ତମେ କୋଉଠିର? ନୟାଗଡ଼ ନା?
ହଁ, ନୟାଗଡ଼।
ନୟାଗଡ଼।
ଆମେ ଫଲ ନବା ପାଇଁ ଆସିଛି, ଆଣିଛି ଭାଉଜ।
ଖରା ହଉଛି ନାଇଁ କି? ନହେଲେ ସବୁଦିନ ଭାଉଜ ଇଭିନିଂରେ ହେବାର ନାଇଁ କି, ସନ୍ଧ୍ୟା ହେଇଯିବାର ସମାନେ। ହଁ।
ଆଚ୍ଛା, ତମେ ଭିଡ଼ିଓ କରି କରିକା ଚାଲିଛ କି?
ହଁ, ଏଇଟା ହଉଛନ୍ତି ପତି ଭାଉଜ।
ଆଚ୍ଛା।
ହାଇ କର ଭାଉଜ। କାଲି ଭିଡ଼ିଓରେ ଆସୁଥିଲ ତମେ?
ହାଏ।
କାଲି ଆସିନଥିଲ ନା ଭିଡ଼ିଓରେ? କାଲି ନଥିଲ ତମେ?
ହଁ, କାଲି ଥିଲି।
କଲାଡୁ ଥିଲ?
ହଁ।
ହଁ, ଫଟୋ ବାହାର କଲାଡୁ ଥିଲେ।
ହଁ, ନାଇଁ, ଭିଡ଼ିଓ ତମେ କହିଲନି ସୋସିଆଲ ମିଡ଼ିଆରେ ପକେଇବି, ମାସ୍କ ଦରକାର।
ହୁଁ, ହଁ, କହିଲେ କହିଲେ, ହଁ।
ମୁଁ କହିଲି ହ୍ୟାଲୋ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବିସର୍ଜନ ହେଇଗଲା, ବହୁତ ବଢ଼ିଆ ହେଲା। ଆଉ ମୁଁ ସେଗୁଡ଼ା ଭଏସ୍ ଓଭର ବି କରିନି, ଯେଉଁଟା ରିଏଲ୍ ଥିଲା ସେଇଟା ହିଁ ଆପଣଙ୍କୁ ଦେଖେଇଛି। I Hope ଆପଣଙ୍କୁ ମଜା ଆସିଥିବ ଆଉ ମା ସରସ୍ୱତୀଙ୍କର ଆପଣମାନେ ବି ଆଶୀର୍ବାଦ ନେଇଥିବେ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ଆମ ଅମ୍ବରନାଥର MIDC area. ତ ଏଇଠି ଆମେ ସମସ୍ତେ ଯାଉଛୁ, ବହୁତ ଏନ୍ଜୟ କଲୁ। ଆଗକୁ ଆହୁରି ବହୁତ ଏନ୍ଜୟ ଅଛି, ପୁରା ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ତ ଏଇଠିକି ଆସିକିରି ଆମର ଚାଲିଛି କୋଲ୍ଡ ଡ୍ରିଙ୍କ ପାର୍ଟି। ସମସ୍ତେ ଏକଦମ ଖରା ହେଉଥିଲା ନା, ଆସିଲା ପରେ ସମସ୍ତେ ଟିକେ ଟିକେ କୋଲ୍ଡ ଡ୍ରିଙ୍କ ପିଇଲୁ, ତାପରେ ମୁଁ ମିଶୁଛି। ବିସର୍ଜନ ହେଇଗଲା, ସମସ୍ତେ ବସୁ କୋଲ୍ଡ ଡ୍ରିଙ୍କ, ମୁଁ ହେଉଛି ଫ୍ରୁଟି।
ଆସିଲା କି? ଯାଇଛନ୍ତି।
ଫ୍ରେଣ୍ଡସ୍, ବିସର୍ଜନ ସରିଲା। ତ ଆଜି ଗୋଟେ ପ୍ଲାନ୍ ଥିଲା ପଖାଳ ବନିବ। ତ ପଖାଳ ବନା ହେଇଛି, ତା ସାଥିରେ ମାଛ ଟିକେ ବହୁତ ବଢ଼ିଆ ଯିବ। ମାଛ ହବ, ବଢ଼ିଚୁରା ହବ, ବିଲକୁଲ ଓଡ଼ିଆ ଖାଇବାର ଆଜି ପୁରା ମଜା ଅଛି। ତ ପୁରା ଭିଡ଼ିଓଟା ଦେଖନ୍ତୁ। ତ ଏଠିକି ପଳେଇ ଆସନ୍ତି ମାଛ କିଣିବା ପାଇଁ। ତ ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ।
ଏ ଭାଉଜ, ଏଇ।
कतला कतला है ना?
କଟଲା ମାନେ କି ମାଛ କି?
ଏଇଟା କଟଲା, ଏଇଟା ଭାକୁର।
ଆଉ ରୋହି ଏଇଟା ଭାକୁର କି?
ନାଇଁ।
ଏଇଠି ଭାଉଜ କଣ କରୁଛି ଦେଖିଲେ ଟିକେ। ବଢ଼ିଚୁରା ନା?
ହଁ, ବେଶୀ କରନି।
ଧୀରେ ଏପଟେ ଏଇଟା କର ନା, ଏଇଟା ଏପଟେ। ହଁ, ବାସ୍ ଏତିକି ପିସ୍ ନା?
ମ୍ୟାସ୍ କରିବାକୁ ସେ ଇଏ ନାହିଁ କି? ଆଳୁ ମ୍ୟାସ୍ କରିକି ଆଉ ସବୁ
ବାସ୍ ଏତିକି ନା, ଆଉ କରନି?
ବେଶୀ ଚୁରା ଭଲ ଲାଗିବନି। ଫୁଟିବା ଟାଇମ୍ ନାହିଁ ଏବେ। ବ୍ଲାକ୍ ସଲ୍ଟ ରଖିଛନ୍ତି ଭାଉଜ?
କଣ?
ବ୍ଲାକ୍ ସଲ୍ଟ ଦିଅ, ଥରେ ପକାଅ।
ଏଇଠି ହଉଛି ଭର୍ତ୍ତା। ଭର୍ତ୍ତା ନା କଣ? ଆଳୁ,
ଆଳୁ ବାଇଗଣ ଭର୍ତ୍ତା।
ଆଳୁ, ବାଇଗଣ, ଟମାଟୋ।
ଆଳୁ, ବାଇଗଣ, ଟମାଟୋ।
ଜିରା ଲଙ୍କା ଗୁଣ୍ଡ ବି ଅଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି କଟ୍ ଶାଢ଼ୀ ପୁରା ପଖାଳ ହେଇଯାଇଛି ଅଲରେଡ଼ି। ଆମେ ସେ ଭାଉଜ ହେରିକା ନା ବିସର୍ଜନ ଯିବା ପୂର୍ବରୁ ପଖାଳ ପୁରା ରେଡ଼ି କରି ରଖିଥିଲେ। ଆଉ ଆସିଲା ପରେ ମାଛ ହେରିକା ଛାଣିଲେ, ତ ବହୁତ ବଢ଼ିଆ ଆରାରୁଟ ପାଉଡ଼ର ପକେଇ ଛାଣିଛନ୍ତି, ବହୁତ ବଢ଼ିଆ ବନିଥିଲା। ଆଉ ଟିକେ ଛଣା ହେଉଛି, ସେଇଟା ଆହୁରି ବସା ଚାଲିଛି। ତ ଏଇଠି ଲବ୍ୟ ଖାଉଛି, ଏନ୍ଜୟ କରୁଛି, ଦେଖୁଛି ଆପଣ। ମାଛ ଆଉ ଟିକେ ହଁ, ଟିକେ ଲୁଣ ଟିକେ ଦେଇଛି।
କୋଉଠି ଅଛ?
ଆଉ ଟିକେ ଦରକାର ତାକୁ। ହଁ,
ତମ ହେଲାନି, କ୍ଲିୟର ହେଲାନି।
ନା ଅଛି।
कितने चावल खाओगे?
ଆସିବା।
कितने लोग चावल?
ଆରେ ବସ ପଡ଼। ମାଛ ହାଇ କର।
ମୁଁ ଆଣିଛି କାଢିକି ଆଣିକି ଆସିଲି ପରା। ଅଛି ନା, ଯାଉନ ଆଣିବ।
କଣଟା ମାଛ ଆଣି, ପେଟ ମାଛ ଆଣି। ଓକେ। ତ ଭାଉଜର ଆଉ ଅଛି ମାଛ ଭଜା। ହଁ, କହୁଛନ୍ତି ଶୁଣ ନା, ପେଟ ମାଛ ଭିତରେ ଗୋଟେ ହିଁ ଅଛି। ହଁ,
ମାଛ ଦିଅ।
ଖାଇଦିଅ, କାକୁଡ଼ି ଖାଅ। आपकी मम्मी आ गई? मम्मी आ गई आपकी? ऊपर बैठी है।
ଏ କୁନ୍ଦୁନି, ଆଉ ଛାଣିବାକୁ।
ତ ଫ୍ରେଣ୍ଡସ୍, କ'ଣ ଯେ ରୋଷେଇର ସବୁ ସରିଗଲା। ଆମେ ରୋଷେଇ ଟାଇମ୍ରେ ଆଉ ଗୋଟେ ଆଡ଼୍ କଲୁ। ତ ସେ ଭାଉଜ ହେରିକା ସବୁ ରୋଷେଇ କଲେ। ତ ବଢ଼ିଆ ମାଛ ପଖାଳ, ମାଛ ଭାତ ପଖାଳ, ଆଉ କ'ଣ ଆଳୁ ବାଇଗଣ ଟମାଟୋ ଭର୍ତ୍ତା ବନେଇଛନ୍ତି, କାକୁଡ଼ି, ପିଆଜ, ଲେମ୍ବୁ, ଆଉ କ'ଣ ଯେ ବଢ଼ି ଚୁରା, ବାସ୍ ସେତିକି। ତ ପିଲାମାନଙ୍କ ପାଇଁ ଭାତ ଡାଲି ବି କରାହେଇଛି, ଖାଉଛନ୍ତି। ତ ସମସ୍ତେ ବସିଲେ, ମୁଁ କହିଲି ଟିକେ ଆଉଛ। ମୁଁ ଆପଣଙ୍କ ସାଙ୍ଗରେ କଥା ହିଁ ହେଇପାରିଲିନି ଆଜି, କାହିଁକି ପୁରା ବିଜି। ବହୁତ ଗରମ ବି ହେଉଛି ଆଜି, ବହୁତ ଖରା ହେଉଛି। ତ ବହୁତ ବଢ଼ିଆ ଆଜି ଆମର ପୁରା ଗ୍ରୁପରେ ପଖାଳ ଖାଇବାର ବହୁତ ମଜା ଆସିବ।
ତ ଚାଲନ୍ତୁ, ଟିକେ ପରେ ମିଶି। ଲଭ୍ୟ ହଜବେଣ୍ଡ ବି ଖାଇ ବସିଥିଲି, ମୁଁ ଆପଣଙ୍କୁ ଦେଖିଲେ ସମସ୍ତେ ବସିଥିଲି। ବଡ଼ ପୁଅ ତ ଆସିଲାନି। ବଡ଼ ପୁଅ ପାଇଁ ସକାଳୁ ରୋଷେଇ କରିକିରି ମୁଁ ଆସିଥିଲି। ରୋଷେଇ ମୁଁ କହିଥିଲି ଆଳୁ ମିକ୍ସ ତରକାରୀ କରିଥିଲି, ଆଉ କ'ଣ କରିଥିଲି, ବାଇଗଣ ଭର୍ତ୍ତା ତା ପାଇଁ ବି କରିଥିଲି, ଆଉ ପରଠା, ବାସ୍ ଏତିକି ସେ ଖାଇଛି। ଆଉ ତ ଚାଲନ୍ତୁ, ଏଇଟା ନା ଫ୍ରେଣ୍ଡସ୍, ଆମ ଏ ଯେଉଁ ଆମର ଯୋଉଠି ଏବେ ହେଇଛି ସରସ୍ୱତୀ ଗ୍ରୁପଟା, ଆମର ଯୋଉ ଆଗେ ଘର ଯୋଉଟା ଅଛି ନା, ଆମର ଆଗର ଘର, ସେ ପାଖରେ ହିଁ, ମାନେ ଆମର ନରନଗର ପାଖରେ ହିଁ ସେଇଟା। ଚାଲନ୍ତୁ, ଟିକେ ମୁଁ ଖାଇଲା ବେଳକୁ ଆପଣଙ୍କ ସାଙ୍ଗରେ ମିଶଉଛି।
ପାଣି ନା।
ହଁ, ତମେ ଉଠେଇ ଦେଖିଲନି। ଏଇଟା ଫୋଲ୍ଡ କରିକି ରଖ ସବୁ ଯାକ।
ହଉ, ରଖୁଛି। ତ ଫ୍ରେଣ୍ଡସ୍, ଏବେ ପଳେଇ ଆଇଲୁ ହାଇ କର।
ହାଇ।
ତ କାଲିଠୁ ପୁରା ମସ୍ତି ଚାଲିଥିଲା ନା, କାଲିଠୁ ପୁରା ସେ ସରସ୍ୱତୀ ପୂଜାରେ ହିଁ ଥିଲୁ। ଆଜି ସବୁ ହେଇଗଲା। ପଖାଳ ଭାତ ବି ବହୁତ ବଢ଼ିଆ ନାଇଁ କି, ସେ ଭାଉଜରକା ମାଛ ହେରିକା ବହୁତ ବଢ଼ିଆ ଭାଜିଥିଲୁ। ତ ପଳେଇ ଆଇଲୁ। ଏଇଠି ଆମର ଲଭ୍ୟ କ'ଣ କହିବେ କି, ତା ହଜବେଣ୍ଡକୁ କାମ ଦେଇଛନ୍ତି, ଫୋଲ୍ଡ କରିଦେ ମୋର। ଆଜି ଫ୍ରେଣ୍ଡସ୍ କ'ଣ ସକାଳୁ ଗଲୁ, ଚା ବନେଇଥିଲି, ଚା ପୋଡ଼ିଦେଲି। ପୋଡ଼ିଦେଲା ନା ଚା ପିଇ ପାଇଁ ତ କହୁଛି ଚା ବନା। ମୁଁ କହିଲି ତମ ପନିଶମେଣ୍ଟ, ସକାଳୁ ତମକୁ ଚା କରିଦେଲେ ପୋଡ଼ିଦେଲେ, ଏବେ ଚା କରି ଆଣିବ। କରିଦେବା ନା ଚା ଟିକେ?
ଠିକ ଅଛି, ଯାଉଛି।
ମତେ ସେମିତି ଇଚ୍ଛା ନାହିଁ ଚା ପିଇବାକୁ, ଇଚ୍ଛା ହେଲେ ମୁଁ କରିଦଉଛି।
ନାଇଁ ନାଇଁ, ଏବେ ଯାଉଛି ମୁଁ ଫଳ ଚା କରିବି।
କହି ଆଉ ଏଇଠି ବସିଛି ମୋ ବେବି, ସେ ଲିଜୁ ବସିଛି।
ଥକିଗଲି ମୁଁ।
ଥକିଗଲି, ଖେଳି ଖେଳିକି ଥକିଗଲା ପୁରା। ବୋଲେ କାଲିଠୁ ଆଉ କେତେବେଳେ ବୋଲେ ଗୋଡ଼ରେ ଆଉ କ'ଣ ଯେ କ'ଣ ରେଷ୍ଟ ନାହିଁ। ଗୋଡ଼କୁ ମାଇଣ୍ଡକୁ ଗୋଟେ ସାଙ୍ଗ ମିଳିଯାଇଥିଲା ନା ନାଇଁ, ତା ସାଙ୍ଗରେ ପୁରା କାଲିଠୁ ଆଜି ଯାଏଁ। ତେବେ ପଳେଇ ଆସିଲୁ। କ'ଣ ମତେ ବହୁତ ହାଲିଆ ହେଲାଣି, ଏବେ ଗୋଟେ ରୋଷେଇ କରିବାକୁ ପଡ଼ିବ। ତ ପୁଅ ପାଇଁ କରିଥିଲି ତରକାରୀ, ବାଇଗଣ ଭର୍ତ୍ତା। କେତିକି ଅଛି ଦେଖିନି ଆଜି ଫ୍ରେଣ୍ଡସ୍ ଆମର କ'ଣ ଯେ କିଛି ଖାଉନି।
ମୁଁ ଆଜି ଖାଇନି, ମୁଁ ଡାଇରେକ୍ଟ ଶୋଇପଡ଼ିବି।
ଫ୍ରେଣ୍ଡସ୍, କାଲି ବି କହିଲା କିଛି ଖାଇନି, କହିଲା କିଛି ଖାଇନି, କିଛି ଖାଇନି। ମୁଁ କହିଲି ଟିକେ ଖା, ଟିକେ କ'ଣ ପୁରା ଖାଇଲା। ଆଉ ସକାଳେ ବି କହିଲା, ସକାଳେ ଗୋଟେ ପୁରୁଡ଼ି ଆଉ ଟିକେ କ୍ଷୀରି କାଲି ଥିଲା ଖାଇଥିଲା। ତ କହିଲା ମମି ଓ ଘାଟୁଛି ମୁଣ୍ଡ। ତ ବ୍ରେକଫାଷ୍ଟ କରିନି, ବସି କଥା କଥା। ତ ଫ୍ରେଣ୍ଡସ୍, କାଲି ବି କ'ଣ କହିଲା କି ମମି ନାଇଁ ସକାଳେ ନା କିଛି ଖାଇନି, କିଛି ଖାଇନି କହିଲା। ମୁଁ କହିଲି ଆ ଭୋକ ହବ, ଦିଟା ପରଟା ଖାଇକି ଗଲା, ଯାଉ ସେଠି ଭୋକ ହେଇଗଲା ନା। ତ ଏବେ ଯାଉଛି ରୋଷେଇ ପାଇଁ, ଖାଲି ରୁଟି କରି ଆଉ କ'ଣ ଦେଖିବା ମିକ୍ସ ତରକାରୀ କ'ଣ କରିଦେ, ଆଉ କିଛି କରିବି।
ମୁଁ ଶୋଇପଡ଼ିବି।
ଏବେ ଶୋଇପଡ଼ିବ ଏବେ। କାଲିଠୁ ତାର ଆଜି ପଳେଇ ଆସିଲା ଗୋଟେ ଦିନ ବୋଲେ ଅଲ୍ଟରନେଟ୍ ହବ, କାଲି ଅନଲାଇନ୍ ତ ପରଦିନ ଅଫଲାଇନ୍ ନା, ଏମିତି ହବ। ତ ଚାଲନ୍ତୁ, ଏଇଠି ଆଜିର ବ୍ଲଗ୍ଟା ଏଣ୍ଡ କରିଦଉଛି। ଯଦି ବ୍ଲଗ୍ଟା ଭଲ ଲାଗିବ ତ କ'ଣ କରିବା କହ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମାନେ ଯୋଉ ବି ନୂଆ ଭିଡ଼ିଓ ପକେଇବେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଇବ।
ସବସ୍କ୍ରାଇବ କରିବେ, ନୋଟିଫିକେସନ। ତ ଫ୍ରେଣ୍ଡସ୍ ବୁଝିଗଲେ ତ ପ୍ଲିଜ୍ ପ୍ଲିଜ୍ ଆମର ଫ୍ରେଣ୍ଡ ବନିବା ପାଇଁ, ଖାସ କରି ଲବ୍ୟର ମୋର ଆମର କଥା ଶୁଣିବା ପାଇଁ, ବହୁତ ସାରା ଗସିପ୍ କରିବା ପାଇଁ ଆମ ସାଙ୍ଗରେ କ'ଣ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ।
ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ମାନେ ଏତିକି କରିଦେବେ, ମୋତେ ବହୁତ ଖୁସି ଲାଗେ। ଆଉ କମେଣ୍ଟ ବହୁତ ସାରା କରିବେ, ଆପଣଙ୍କର ସବୁ କମେଣ୍ଟ ରିପ୍ଲାଏ ଦେବି। ଆଉ କ'ଣ, ଆଉ କିଛି ନାହିଁ। ଆଜି ଏବେ ଯାଉଛି ରୋଷେଇ କରି, ସିମ୍ପଲ କିଛି କରି। ତ ଭିଡ଼ିଓ ହେରିକା ବନଉନି, ବହୁତ ସାରା ଭିଡ଼ିଓ ବନେଇ ଦେଇଛି, ତ ମୁଁ ପକେଇବି ଦେଖିବି। ମୁଁ ଫାର୍ଷ୍ଟ ଟାଇମ୍ ମୋ ୟୁଟ୍ୟୁବ ଚ୍ୟାନେଲରେ ଆସିବ ଓଡ଼ିଆ ଗ୍ରୁପ୍ରେ, ତ ଓଡ଼ିଆ ଯେଉଁ ସାଙ୍ଗମାନେ ଅଛନ୍ତି ଏଇଠି ସେମାନଙ୍କର ଆସିବ ଫଟୋ। ଆଉ ଆଜି ଆଉ କୁଆଡ଼େ ଯିବୁ ଭାବିଥିଲୁ, ବଟ୍ ମୁଁ କହିଲି ଏତେ ଟାୟାର୍ଡ ହେଇଛି ନା, କୁଆଡ଼େ ଯିନି। ଆସୁ ଆସୁ ମୁଁ ଆଗେ ଶାଢ଼ୀ ହେରିକା ଚେଞ୍ଜ କଲି, ପୁରା ଟିକେ ରିଲାକ୍ସ ଲାଗିଲା। ଖାଇସାରିଲା ପରେ ପୁରା ଟାଇଟ୍, ମାନେ ଏକଦମ ପେଟ ଟାଇଟ୍ ଟାଇଟ୍ ହେଉଛି ସେମିତି ହେଇଥିଲା। ତ ମାଛ ଭଜା ମସ୍ତ ଥିଲା। ଲବ୍ୟ ବଟ୍ ମାଛ ଖାଇଲାନି ନା, ଖାଲି ଲବ୍ୟ ପଖାଳ ଭାତ ଖାଇଲା। ଡାଲି ଭାତ ବି ହେଇଥିଲା, ବଟ୍ ଲବ୍ୟ ପଖାଳ ଭାତ, ଆଳୁ ବାଇଗଣ ଟମାଟୋ ଯୋଉ ଭର୍ତ୍ତା ଖାଇଲା, ବଢ଼ିଚୁରା ଖାଇଲା, ପିଆଜ ଲେମ୍ବୁ ନା, ମଜା ହେଲା।
ମୁଁ ପିଆଜ ଲେମ୍ବୁ ଖାଏ।
ଖାଇଲୁ ନା ଟିକେ ଜୁଖାମ ବି ତାକୁ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ସାରା 3 ମିନିଟ୍ ହେଇଗଲାଣି କଥା ହଉଛି, 3 ମିନିଟ୍ରୁ ବେଶୀ ହେଇଛି। ତ ଯୋଉଠି ରଖିଦଉଛି, କିଛି ଭଲ ଲାଗିବ ସବୁ ମୋର ଓଡ଼ିଆ ସାଙ୍ଗମାନଙ୍କ ପାଇଁ ଲାଇକ୍ କରିଦେ ପ୍ଲିଜ୍ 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 ନା ନା।
ବାଏ।